ବିଜେପି ରାଜନୈତିକ ଦଳ ନୁହେଁ, ମୁଁ କଂଗ୍ରେସରୁ ରୁଷିକି ଯାଇଥିଲି। କଂଗ୍ରେସ ମୋ ଜନ୍ମ ମାଟି, ମୁଁ ମୋ ବାପ ଘରକୁ ଫେରିଛି। ରୁଷିଥିବା ଝିଅର କିଛି ଆଶା ନଥାଏ, ଏଣୁ ବିଜେପି କୌଣସି ଆଶାରେ ଯାଇ ନଥିଲି କି ନିରାଶ ହୋଇ ଫେରି ନାହିଁ। ବିଜେପି ଛାଡ଼ି କଂଗ୍ରେସକୁ ଫେରିବା ପରେ କହିଛନ୍ତି ସୋନାଲି ସାହୁ। ଜନ୍ମମାଟି ଖୋର୍ଦ୍ଧା ପାଇଁ କାମ କରିବାର ଇଚ୍ଛା ଅଛି ବୋଲି କହିଛନ୍ତି।
ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା, ସବୁବେଳେ ତର୍କ ବିତର୍କରେ ବିରୋଧୀଙ୍କୁ ମାତ୍ ଦେବାରେ ବି ସେ ମାହିର ଥାନ୍ତି। ପ୍ରଥମେ କଂଗ୍ରେସରେ ଥିଲେ, ପରେ ବିଜେପିକୁ ଗଲେ, ପୁଣି ଏବେ ଘରକୁ ଫେରିଛନ୍ତି। ତେବେ କ'ଣ କାରଣ ରହିଛି ଏବଂ କ'ଣ ଆଶା ରଖିଛନ୍ତି ଚଳିତ ନିର୍ବାଚନରୁ? ଆମେ ଆଉ କାହା କଥା ନୁହେଁ, ଆମେ କହୁଛୁ କଂଗ୍ରେସ ନେତ୍ରୀ ସୋନାଲି ସାହୁଙ୍କ କଥା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବାସ୍ତବରେ ବର୍ତ୍ତମାନର ରାଜନୀତି ସମୟରେ କ'ଣ ତାଙ୍କର ଆଶା ରହିଛି ଏବଂ କାହିଁକି ଏ ଘର ବାହୁଡ଼ା। ମ୍ୟାଡ଼ାମ, ପ୍ରଥମେ ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ସିଧାସଳଖ ପ୍ରଶ୍ନ ପଚାରିବି ଯେ ପ୍ରଥମେ ଆପଣ ଯୋଉଠି ଥିଲେ ପୁଣି ସେଠିକୁ ଫେରି ଆସିଛନ୍ତି, କଂଗ୍ରେସରେ ଥିଲେ, କିଛି ସମୟ ପାଇଁ ବିଜେପିକୁ ଗଲେ, ପୁଣି ଏବେ ଘର ବାହୁଡ଼ା ହୋଇଛି, କ'ଣ ଆଶା ନେଇକି ଆସିଛନ୍ତି?
ଗୋଟେ ଝିଅର ଷ୍ଟ୍ରେନ୍ଥ ହେଉଛି କ'ଣ ଜାଣିଛନ୍ତି? ତାର ବାପଘର, ସାହସ ବି ବାପଘର, ସ୍ୱାଭିମାନ ବି ବାପଘର। ମୁଁ ଏଠି ଜନ୍ମ ହେଇଛି, ଏଇଟା ମୋର ପ୍ରଥମ ଘର। ତେଣୁ ଏଠି ଆସିବା ପାଇଁ କାରଣ କିଛି ଆବଶ୍ୟକତା ନାହିଁ। ମୁଁ ମୋ ଘରକୁ ଆସିଛି, ମୋତେ ଭଲ ଲାଗିଲା, ମୋ ଘରକୁ ମୁଁ ପୁଣି ଫେରି ଆସିଲି। ଆଉ ଯେଉଁ ଯିବା କଥାକୁ ନେଇକରି ସମସ୍ତେ ପ୍ରଶ୍ନ କରୁଛନ୍ତି, ରୁଷିଥିଲି ଟିକେ ମୋ ପରିବାର ଉପରେ, ମୁଁ ଟିକେ ରୁଷି ଯାଇଥିଲି, ରୁଷିକି ପଳେଇଥିଲି। ମୁଁ ପୁଣି ଫେରି ଆସିଲି ମୋ ଘରକୁ, ଆଉ ମୁଁ ଖୁସି ବି ଅଛି ମୋ ଘରେ।
ତ ନିଶ୍ଚିତ ଘରକୁ ରୁଷିବାର ତ ହକ୍ ରହିଛି, କିନ୍ତୁ କିଛି ଆଶା ନେଇ ବିଜେପିକୁ ଯାଇଥିଲେ, ସେଠୁ ନିରାଶ ହୋଇ ପୁଣି ଫେରି ଆସିଛନ୍ତି ବୋଲି ଆମେ କହିବା କି?
ରୁଷିକି ଯିଏ ଯାଏ ତାର କ'ଣ ଗୋଟେ ଆଶା ରହିବ? ରୁଷିବାରେ କ'ଣ ଆଶା ଥାଏ? ବାସ୍ ରୁଷିଲା ପଳେଇଲା। ଆପଣ ଯଦି ଏମିତି ରୁଷିକିରି ଯାଆନ୍ତି ଅଲଗା ଆଡ଼େ କୁଆଡ଼େ ଗୋଟେ ବୁଲିକି ଯିବେ, କଫି ପିଇବେ, ସାଙ୍ଗମାନଙ୍କ ସହିତ କଥା ହେବେ, ଟାଇମ୍ ପାସ୍ କରିବେ, ଆସିବେ। ସେମିତି ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ନୁହେଁ, ତେଣୁକରି ସେଠି ଆଶା କ'ଣ କରିବି? ମୁଁ ଜଣେ ରାଜନୈତିକ ମହିଳା, ଗୋଟେ ରାଜନୈତିକ ମହିଳା ଗୋଟେ ରାଜନୈତିକ ଦଳରେ ରାଜନୈତିକ ଆଶା ରଖିବ। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ନୁହେଁ, ମୁଁ ରାଜନୈତିକ ମହିଳା ହିସାବରେ କ'ଣ ରାଜନୀତି ଆଶା କରିବି?
ଯେ ଯଦି ଆପଣଙ୍କୁ ରଣକ୍ଷେତ୍ରକୁ ଓହ୍ଲାଇବାକୁ ପଡ଼େ, ମଇଦାନକୁ ଓହ୍ଲାଇବାକୁ ପଡ଼େ, ଆପଣ ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି ଆଉ ପ୍ରସ୍ତୁତ ରହିଛନ୍ତି ଯେ ନାଇଁ ଆପଣ ଆପଣଙ୍କ ଯୋଉ ଜନ୍ମ ମାଟିରୁ ଲଢ଼ିବେ ଆଉ କାମ କରିବେ ବୋଲି?
ଜାଣନ୍ତୁ, ଓଡ଼ିଶାବାସୀ ଜାଣିଛନ୍ତି ସୋନାଲି କିଏ, ସୋନାଲି କ'ଣ, ସୋନାଲିର ଷ୍ଟ୍ରେନ୍ଥ କ'ଣ। ଯଦି ସୋନାଲି କିଛି ନୁହେଁ, ଏଇ ରିସେଣ୍ଟଲି ଗୋଟେ ଘଟଣା ଦୁର୍ଘଟଣା ଘଟିଥିଲା, ଆପଣ ଜାଣିଥିବେ ଯେ ପାର୍ଟି ଅଫିସରେ, ଭାରତୀୟ ଜନତା ପାର୍ଟି ଅଫିସରେ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ଆପଣ ସେଇଥିରୁ ଅନୁମାନ କରିଥିବେ। ମୂଳ କଥା ହେଉଛି ଯେ ଖୋର୍ଦ୍ଧାରେ ଲମ୍ବା ସମୟ ଧରି ବିଭିନ୍ନ କାର୍ଯ୍ୟକ୍ରମ କରିଛି। ମୁଁ ତ ନିର୍ବାଚନ ଲଢ଼ି ନଥିଲି, ତେଣୁକରି ବିନା ନିର୍ବାଚନ ଲଢ଼ିବାରେ ମଧ୍ୟ ମୁଁ ଲୋକଙ୍କ ସହିତ ଅଛି। ବିଶେଷ କରି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିଛି। ଅନେକ ସମସ୍ୟାର ଯେତେବେଳେ ସମାଧାନ କରିବାକୁ ଗଲି, ସେତେବେଳେ ପାର୍ଟିକୁ ଟିକେ ଖଟକା ଲାଗିଲା, ଭାରତୀୟ ଜନତା ପାର୍ଟିକୁ ଟିକେ ଖଟକା ଲାଗିଛି। ମାଫିଆଙ୍କ ବିରୁଦ୍ଧରେ ଲାଗିଲେ ଭାରତୀୟ ଜନତା ପାର୍ଟିକୁ ବାଧେ, ବାଲି ମାଫିଆକୁ ଆପଣ ତାଗିଦ କଲେ ଭାରତୀୟ ଜନତା ପାର୍ଟିକୁ ବାଧେ, ଖଣି ମାଫିଆଙ୍କୁ ଆପଣ ତାଗିଦ କଲେ ଭାରତୀୟ ଜନତା ପାର୍ଟିକୁ ଭାରି କଷ୍ଟ ହୁଏ। ଯେଉଁମାନେ ଜମି ହଡ଼ପ କରିଛନ୍ତି, ସରକାରୀ ଜମି ହଡ଼ପ କରିଛନ୍ତି, ହଡ଼ପକାରୀଙ୍କ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କଲେ ଭାରତୀୟ ଜନତା ପାର୍ଟିର ଛାତିରେ କଣ୍ଟା ଲାଗିଯାଏ। ମୁଁ ବୁଝିପାରେନି ଇଏ ଯେଉଁ ନିର୍ବାଚନ ଲଢ଼ିବେ, ଇଏ କାହା ବିରୁଦ୍ଧରେ ନିର୍ବାଚନ ଲଢ଼ୁଛନ୍ତି? ସରକାରଙ୍କ ବିରୁଦ୍ଧରେ ନା ଓଡ଼ିଶାବାସୀଙ୍କ ବିରୁଦ୍ଧରେ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଓଡ଼ିଶା ଚିନ୍ତା କରୁ, ଭାରତୀୟ ଜନତା ପାର୍ଟି କାହା ବିରୁଦ୍ଧରେ ନିର୍ବାଚନ ଲଢ଼ୁଛି? ସମସ୍ତ କାର୍ଯ୍ୟକ୍ରମରୁ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ୁଛି, ଓଡ଼ିଆଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ୁଛି। ଓଡ଼ିଆ ଠିକଣା ଜବାବ ଦେବେ।
ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ କଥା ସିଧାସଳଖ ସୋନାଲି ସାହୁଙ୍କୁ ମୁହଁରୁ ଶୁଣୁଥିଲେ ଯେ ଘରକୁ ଫେରିଛନ୍ତି, ସବୁବେଳେ ଲୋକଙ୍କ ପାଇଁ କାମ କରି ଆସିଛନ୍ତି, ବର୍ତ୍ତମାନ ମଧ୍ୟ ଦଳ ଯାହା ନିଷ୍ପତ୍ତି ନେବ ସେଥିରେ ସେ ଲୋକଙ୍କ ସହିତ ରହି କାମ କରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।